ଜଗତସିଂହପୁର ଜିଲ୍ଲା ପୁରୁଣାଗଡ଼ସ୍ଥିତ ବୀଣାପାଣି ହାଇସ୍କୁଲର 1988 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରେ ଉକ୍ତ ସମୟର ଶିକ୍ଷାଦାନ କରୁଥିବା ଗୁରୁଜୀମାନଙ୍କୁ ଗୁରୁ ପୂଜନ କାର୍ଯ୍ୟ କରାଯାଇଥିଲା। ପରେ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ସମୟର ଅନୁଭୂତି ବଖାଣିବା ସହିତ ବର୍ତ୍ତମାନ ନିଜ ନିଜର ପ୍ରତିଷ୍ଠା ବାବଦରେ କହିଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁରୁଣା ବନ୍ଧୁମାନଙ୍କୁ ପାଖରେ ପାଇ ସମସ୍ତେ ଖୁବ୍ ଆନନ୍ଦିତ ହେବା ସହିତ ଭାବ ବିହ୍ୱଳ ହୋଇଥିବାର ଦେଖାଯାଇଥିଲା। ବର୍ତ୍ତମାନର ଗୁରୁ ଶିଷ୍ୟ କମର୍ସିଆଲ ସମ୍ପର୍କ ହୋଇଥିବା ବେଳେ ସେ ସମୟର ଗୁରୁ ଶିଷ୍ୟ ପରମ୍ପରା ପବିତ୍ର ରହିଥିଲା। ଏହିଭଳି ବନ୍ଧୁମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଗଲେ ସେହି ପୁରୁଣା ସମ୍ପର୍କ ଫେରି ଆସିବ ବୋଲି ଶିକ୍ଷକମାନେ କହିଥିଲେ।
ଆଗରୁ ଗୁରୁ ଆଉ ଛାତ୍ର ଭିତରେ ଯେଉଁ ନିବିଡ଼ ସମ୍ପର୍କ ଥିଲା, ଏବେ ସେଇଟା କମର୍ସିଆଲାଇଜ୍ ହେଇଯାଇଛି। ଗୁରୁ ଛାତ୍ର ଭିତରେ ସେପରି ସମ୍ପର୍କ ନାହିଁ। ତେଣୁ ଏଇ ପ୍ରକାର ଉତ୍ସବ ଯଦି କରାଯାଏ, ପୁଣି ପୂର୍ବ ସମ୍ପର୍କ ଗୁରୁ ଛାତ୍ର ଫେରିଆସିବ, ସମାଜ ବଳିଷ୍ଠ ହେବ। ଗୁରୁ ଯେଉଁଠି ପୂଜା ପାଉଛି, ସେଠି ସମାଜ ବହୁତ ଉପରେ ରହିଛି ଆଉ ରହିବ।
1988 ବୀଣାପାଣି ବ୍ୟାଚ୍ର ଛାତ୍ର। ଆଜି 30 ତାରିଖରେ ଆମେ ଏଠାରେ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛୁ। ଏହିପରି ପରମ୍ପରା ଆମ ବିଦ୍ୟାଳୟରେ ଅନେକ ଦିନ ଧରି ଚାଲିଅଛି। ଆମେ ମଧ୍ୟ ଏଥିରେ ପ୍ରଚେଷ୍ଟା କରିଛୁ ସାମିଲ ହେବା ପାଇଁ ଏବଂ ଆମର ବିଭିନ୍ନ ଅଞ୍ଚଳରେ ରହିଥିବା ବିଭିନ୍ନ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ଏଥିରେ ଆମେ ଆମର ଗୁରୁଜୀମାନଙ୍କ ପାଇଁ ନିଜକୁ ଧନ୍ୟ ମନେ କରୁଛୁ। ଆଜି ମନେ ପଡ଼ୁଛି ସେ ପୁରାତନ ବିଦ୍ୟାଳୟ, ଯେଉଁଠି ଅତୀତରେ ଆମେ ଖେଳୁଥିଲୁ, ବୁଲୁଥିଲୁ, ପାଠ ପଢ଼ୁଥିଲୁ ଏବଂ ଡ୍ରିଲ୍ କ୍ଲାସ୍ରେ ଏଠି ଠିଆ ହେଉଥିଲୁ। ଆଜି ସେ ଅତୀତ ଦୀର୍ଘ 36 ବର୍ଷ ପରେ ଆମର ମନେ ପଡ଼ିଯାଇଛି। ତେଣୁ ଆମେ ସେଇ ପୁରୁଣା ଦିନରେ ହଜିଯିବା ସହିତ ନିଜକୁ ସେ ଅତୀତରେ ଫେରେଇ ନେଇଛୁ। ଆଜି ମୋ ସହିତ ଆମର ଗୁରୁଜୀମାନେ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଉପସ୍ଥିତି ଆମକୁ ପୁରୁଣା ଦିନର ମନେ ପକାଇ ଦେଉଛି।
ଅତ୍ୟନ୍ତ ହୃଦୟସ୍ପର୍ଶୀ। ବନ୍ଧୁମାନଙ୍କ ସହିତ ଯାହା ମିଳନ ଏବଂ ଗୁରୁମାନଙ୍କର ଉପସ୍ଥିତ ତାହାକୁ ଆମକୁ ଆହ୍ଲାଦିତ କରୁଛି। ଗୁରୁମାନଙ୍କ କୃପା, ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଆମ ପରିଧିରେ ଦଣ୍ଡାୟମାନ। ତେଣୁ ଏପରି ଏକ ସୁଯୋଗ ହୁଏତ ଭାଗ୍ୟରେ ଥିଲେ ମିଳେ। ତେଣୁ ଏଇ ଯେଉଁ ଆୟୋଜନ କରାଯାଉଛି, ଏଥିରେ କେବଳ ଆମେ ବନ୍ଧୁମାନେ ନୁହନ୍ତି, ଆମର ଏଇ ସମଗ୍ର ଯେଉଁମାନେ ବି ସବୁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ସବୁ କାର୍ଯ୍ୟକ୍ରମକୁ, ସେମାନେ ବି ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।